ସାଥୀଗଣ, ସମସ୍ତେ ଜାଣିଛନ୍ତି ଯେ ରୁଚିକାଙ୍କର ମୃତ୍ୟୁକୁ 10 ଦିନ ଆଜିକି ହେଲା ଏବଂ ଆମେ ବିଜେବି କଲେଜର ମୁଖ୍ୟ ଫାଟକରେ ବସିବା 9 ଦିନ ହେଲା ଅନଶନରେ ବସିବାର। ଆମେ ଗତକାଲି ରାତିରେ ସମସ୍ତେ ସେ ସ୍ପଟରେ ଥିଲୁ। ସକାଳ 6ଟାରେ ଆମେ ଯେତେବେଳେ ଫ୍ରେଶ ହେବା ପାଇଁ ଯାଇଛୁ, ସେ ମୌକାର ଫାଇଦା ଉଠେଇ ଓଡିଶା ପୋଲିସ, ଅପାରଗ ଓଡିଶା ପୋଲିସ, ଯିଏ ଧରି ପାରିଲାନି ଯୋଉମାନେ ଅପରାଧୀ, ସିଏ ମୌକା ଖୋଜିକି ଥିଲା କିଭଳି ଭାବରେ ଆମ ଉପରେ ଦମନଲୀଳା ଚଲେଇବ, ଆମକୁ କେମିତି ସେ ସ୍ପଟରୁ ହଟେଇବ, ଆନ୍ଦୋଳନକୁ ଭଣ୍ଡୁର କରିବ। ସେଥିପାଇଁ ସକାଳ 6ଟା ଯେତେବେଳେ ଆମେ ଯାଇଛୁ, ଫ୍ରେଶ ହେଇକି ଆମେ ଆସିଲା ବେଳକୁ ଅଲି ଭାଇ ସେଠି ଥିଲେ, ଯିଏ ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି, ଆପଣମାନେ ଜାଣିଛନ୍ତି। ସେଠି ରୁଚିକାଙ୍କର ଭାଇ ଯିଏ ଥିଲେ ସଚିନ ମଧ୍ୟ ଥିଲେ ଏବଂ ତାଙ୍କର 2 ଜଣ ସାଙ୍ଗ ମଧ୍ୟ ଥିଲେ। ସେ ସ୍ପଟରେ ଆମର ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି, ଆମ ଚେୟାର, ପ୍ଲାଏ, ଆମର ଯାହା ଥିଲା ସାମାନ, ପାଲଠୁ ଆରମ୍ଭ କରି ବ୍ୟାନର ପର୍ଯ୍ୟନ୍ତ ସେ ସବୁ ଜିନିଷକୁ ପୋଲିସ ନେଇଛି ଏବଂ ସେ ଯୋଉମାନେ ଆମର ସାଥୀ ସେଠି ଥିଲେ ସମସ୍ତଙ୍କର ମୋବାଇଲକୁ ମଧ୍ୟ ରଖିଦେଇଛି, କାହା ସହିତ ଆମେ କଣ୍ଟାକ୍ଟ କରିପାରୁନୁ। ସେଠି ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଲା ପରେ କୋଶ୍ଚିନ୍ କରିଛନ୍ତି, ସେ ଡିନାଏ କରୁଛନ୍ତି ଆମେ କୌଣସି କିଛି ଏଭଳିଆ କାମ କରିନାହୁଁ। ତେଣୁ ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର। ଏଇଟା ଯଦି କଣ୍ଟିନ୍ୟୁ ଏଇଭଳିଆ ହବ, ତାହେଲେ ଏମାନଙ୍କର ସାହସ ଏମିତି ବଢିବ। ବିଜେବି କଲେଜ ଫ୍ରଣ୍ଟ ଗେଟ୍ରେ ଆସି ପହଞ୍ଚନ୍ତୁ, ଆମେ ତୁରନ୍ତ ଯାଇ ପହଞ୍ଚିବୁ। ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ, ସମୟ ମଧ୍ୟ ନାହିଁ, ପୋଲିସ ସେଠି PCR van ବି ପଇଁତରା ମାରୁଛି ଆମକୁ ନବା ପାଇଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ କାଇଣ୍ଡଲି ଘର ବାହାରକୁ ଆସିକି ବିଜେବି କଲେଜର ଗେଟ୍ ସମ୍ମୁଖରେ ଆସି ପହଞ୍ଚନ୍ତୁ ପ୍ଲିଜ।
ସମସ୍ତେ ଆସି ପହଞ୍ଚନ୍ତୁ। ଯଦି ଏବେ ନ ବାହାରିବା ତାହେଲେ ବେବିନା ଭଳିଆ ସବୁ ସେଇଭଳିଆ ସବୁ ନାଲି ଫିତାରେ ରହିଯିବ ଆମର ହଉଛି ରୁଚିକା କେସ୍।